ଆଉ ଅଳ୍ପ ଦିନ, ଦୁଲୁକିବ ଷ୍ଟାଡିୟମ, ବର୍ଷା ହେବ ଗୋଲ, କମ୍ପିବ ଫୁଟବଲ ପଡ଼ିଆ। ତାଳି ମାରି ନିଜ ଫେଭରେଟ୍ ପ୍ଲେୟାରକୁ ଉତ୍ସାହିତ କରିବା ହଜାର ହଜାର ଫ୍ୟାନ୍ସ, ମନପସନ୍ଦ ଦଳର ବଢ଼ାଇବା ଆତ୍ମବିଶ୍ୱାସ। ତେବେ ଖୁବ୍ ଖାସ୍ 2026 ଫିଫା ବିଶ୍ୱକପ୍, କାରଣ ଅନେକ ଷ୍ଟାର ଫୁଟବଲରଙ୍କ ଏହା ଲାଷ୍ଟ ଟୁର୍ଣ୍ଣାମେଣ୍ଟ। ସରିଯିବ ସ୍ୱର୍ଣ୍ଣିମ ଯୁଗ, ପଡ଼ିଆରେ ଦେଖିବାକୁ ମିଳିବେନି ମେସି, ରୋନାଲ୍ଡୋଙ୍କ ଭଳି ମହାନ ପ୍ଲେୟାର। ବଢୁଛି ବୟସ, ଅବସର ପାଇଁ ପ୍ରସ୍ତୁତ ହେଲେଣି ଅନେକ ଭେଟରାନ। ତାଲିକାରେ ଆହୁରି ଖେଳାଳି, ରିଟାୟାରମେଣ୍ଟ ପାଇଁ ସେମାନେ ଦେଇସାରିଛନ୍ତି ହିଣ୍ଟ। ଆସନ୍ତୁ ନଜର ପକାଇବା କେଉଁ ପ୍ଲେୟାର ଖେଳିବାକୁ ଯାଉଛନ୍ତି ନିଜର ଶେଷ ଫିଫା ବିଶ୍ୱକପ୍। ଆର୍ଜେଣ୍ଟିନାର ଟପ୍ ଖେଳାଳି ଲିଓନେଲ ମେସି ଫୁଟବଲରେ ଏକ ଚର୍ଚ୍ଚିତ ନାଁ। 2022ରେ ଦଳକୁ ସେ କରିଛନ୍ତି ଚାମ୍ପିୟନ, ପୁରା କରିଛନ୍ତି ସ୍ୱପ୍ନ। ଏଥର ମଧ୍ୟ ସମାନ ଟାର୍ଗେଟ, ଆଉ ଥରେ ଟିମ୍କୁ ଚାମ୍ପିୟନ କରିବା ଲକ୍ଷ୍ୟରେ ମେସି। କିନ୍ତୁ ଏହା ହୋଇପାରେ ଶେଷ ଟୁର୍ଣ୍ଣାମେଣ୍ଟ, କାରଣ 39 ଛୁଇଁଲାଣି ବୟସ। ତେଣୁ ବିଶ୍ୱକପ୍ ପରେ ସେ ଅଲବିଦା ନେଇ କରିପାରନ୍ତି ଘୋଷଣା। ବିଶ୍ୱର ଅନ୍ୟତମ ଷ୍ଟାର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ପର୍ତ୍ତୁଗାଲର ସବୁଠାରୁ ବେଷ୍ଟ ଖେଳାଳି। 5 ଥର ଜିତିଛନ୍ତି ବାଲାଣ୍ଡୋର ଟ୍ରଫି। ଫିଫା 2026 ଟୁର୍ଣ୍ଣାମେଣ୍ଟରେ ସବୁଠୁ ବୟସ୍କ ପ୍ଲେୟାର ରୋନାଲ୍ଡୋ। ତେବେ ସେ ମଧ୍ୟ ଏଥର ଖେଳିବେ ନିଜର ଶେଷ ବିଶ୍ୱକପ୍। ଏବେ ତାଙ୍କୁ 41 ବର୍ଷ ହେଲାଣି। ଅନେକ ଥର ସେ ନିଜ ଅବସର ନେଇ ଦେଇଛନ୍ତି ସଂକେତ। ଅବସର ନେବାକୁ ଥିବା ଖେଳାଳି ତାଲିକାରେ କ୍ରୋଏସିଆର କ୍ୟାପ୍ଟେନ୍ ଲୁକା ମୋଡ୍ରିକ୍। 2018ରେ ସେ ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। 2022ରେ ବି ତୃତୀୟ ସ୍ଥାନରେ ରହିଥିଲା ଟିମ୍। ଏସବୁ ସତ୍ତ୍ୱେ କେବେ ହେଲେ ବି ସେ ଜିତି ନାହାନ୍ତି ଫିଫା ବିଶ୍ୱକପ୍ର ଟ୍ରଫି। ସେ ମଧ୍ୟ ଟୁର୍ଣ୍ଣାମେଣ୍ଟ ପରେ ଫୁଟବଲକୁ କହିପାରନ୍ତି ଅଲବିଦା। ଅନ୍ୟ ଖେଳାଳିମାନଙ୍କ ମଧ୍ୟରେ ରହିଛନ୍ତି ମେକ୍ସିକୋ ଭେଟରାନ ଗୁଇଲେରମୋ ଓକୋଆ। 40 ବର୍ଷୀୟ ଓକୋଆ ମେକ୍ସିକୋ ଫୁଟବଲକୁ ଦେଇଛନ୍ତି ନୂଆ ଦିଗ। ଏହା ସହ ଖେଳିବାକୁ ଯାଉଛନ୍ତି ନିଜର ଫାଇନାଲ ୱାର୍ଲଡ କପ୍। ଅନ୍ୟ ଜଣେ ଷ୍ଟାର ଖେଳାଳି ନେମାର ଜୁନିୟର 10 ବର୍ଷ ଧରି ବ୍ରାଜିଲ ପକ୍ଷରୁ ଖେଳୁଛନ୍ତି ଫୁଟବଲ। ତାଙ୍କର ଫ୍ୟାନ୍ ଫଲୋଇଂ ବି ବେଶ ଅଧିକ। 2026 ତାଙ୍କର ଶେଷ ଫିଫା ବିଶ୍ୱକପ୍ ହେବ ବୋଲି ନିଜେ କହିସାରିଛନ୍ତି ନେମାର। ସେହିପରି ଜର୍ମାନୀର ମାନୁଏଲ ନୁର ମଧ୍ୟ ଖେଳିବେ ଶେଷ ବିଶ୍ୱକପ୍। ଫୁଟବଲ ଜଗତରେ ସେ ଜଣେ ୱାର୍ଲଡ କ୍ଲାସ୍ ଗୋଲକିପର, କିନ୍ତୁ ଏଥର ସେ ଖେଳିବେ କ୍ୟାରିୟରର ଶେଷ ଟୁର୍ଣ୍ଣାମେଣ୍ଟ। ତେବେ ଏସବୁ ଖେଳାଳିଙ୍କ ଆବସେନ୍ସ ଫ୍ୟାନ୍ସକୁ ନିଶ୍ଚୟ କରିବ ନିରାଶ। Bureau report, News 7 Digital.